Reporters Today, Odisha's fastest growing web news channel.
କର୍ଣ୍ଣାଟକରେ ଯେପରି ଜେଡିଏସ୍ ଓ କଂଗ୍ରେସର ମେଣ୍ଟ ହେଲା, ସେହିପରି ଓଡ଼ିଶାରେ ମଧ୍ୟ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଗୁପ୍ତ ବୁଝାମଣା ହୋଇଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ କହିଛନ୍ତି, ନିରଞ୍ଜନ ଏବଂ ନବୀନ ବାବୁ ଆପୋଷ ବୁଝାମଣା କରି ମିଶିକି ଅଛନ୍ତି। ତାହାର ଉଦାହରଣ ହେଉଛି ବିଜେଡ଼ିରେ ତାଙ୍କ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ରାଜ୍ୟସଭାକୁ ବିଜେଡି ଟିକେଟରେ ପଠାଇବା ଏବଂ ସୌମ୍ୟବାବୁ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ସମନ୍ୱୟ ରକ୍ଷା କରିବା।
ସେହି ପ୍ରକାରରେ ଆଜି ଅନେକ ଲିଡର ଯେଉଁମାନେ କଂଗ୍ରେସ ପାର୍ଟିରେ ଥିଲେ ଗୋଟେ ଦିନ, ସେମାନେ ବିଜୁ ଜନତା ଦଳରେ ଯାଇଛନ୍ତି ଏବଂ ତାଙ୍କର ବିଭିନ୍ନ ସମୟରେ ମଧ୍ୟ ସାହାଯ୍ୟ କରିଛନ୍ତି। ବିଜେପୁର ବାଇ ଇଲେକ୍ସନ୍ ବି ଗୋଟେ ଉଦାହରଣ ଆକାରରେ ନିଆଯାଇପାରେ। ବିଜେପୁର ବାଇ ଇଲେକ୍ସନ୍ ଜିତିବାରେ ବିଜୁ ଜନତା ଦଳର ପରିଶ୍ରମ ଯେତିକି ଅଛି, ତାଠୁ ବେଶୀ ସହଯୋଗ କଂଗ୍ରେସ ପାର୍ଟିର ଅଛି। ତାଙ୍କର ଭୋଟକୁ ପୁରା ପୁରା ବିଜୁ ଜନତା ଦଳ ପାଖରେ ସରେଣ୍ଡର କରିଦେଲେ ବା ବିକ୍ରି କରିଦେଲେ। ତ ସେଥିପାଇଁ ମୋର ଅନୁମାନ ହେଉଛି, ମୁଁ ଆଶଙ୍କା କରୁଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଏଇଟା ଆଡ଼ଭାନ୍ସ ବତେଇବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ସିଚୁଏସନ୍ ଆଡ଼କୁ ଗତି କରୁଛି ବା ସେଇ ପ୍ରକାର ସିଚୁଏସନ୍ ହେଉଛି।
ସେପଟେ ଜୁଏଲଙ୍କର ଏହି ଅଭିଯୋଗକୁ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଖଣ୍ଡନ କରିବା ସହ କହିଛନ୍ତି, କର୍ଣ୍ଣାଟକ ହାତରୁ ଚାଲିଯିବା ପରେ କେନ୍ଦ୍ରମନ୍ତ୍ରୀ ବ୍ୟତିବ୍ୟସ୍ତ, ବିବ୍ରତ ଓ ଭୟଭୀତ ଅଛନ୍ତି। 2019ରେ ଓଡ଼ିଶାର ବିଜେପିର ପରାଜୟ ହେବ। 2019 ଓଡ଼ିଶାରେ ବିଜେପିର ପରାଜୟ ହେବ, ସେଥିପାଇଁ ଏବେଠୁ ଆଳ ଦେଖାଉଛନ୍ତି ଜୁଏଲ। ଆମ ନେତା ଆଗରୁ କହିଛନ୍ତି, କଂଗ୍ରେସ ଏବଂ ବିଜେପି ଠାରୁ ଆମେ ସମାନ ଦୂରତା ରକ୍ଷା କରିଛୁ।
କିନ୍ତୁ କର୍ଣ୍ଣାଟକର ଯେତେବେଳେ ପ୍ରସଙ୍ଗକୁ ନେଇକରି ଜୁଏଲ ବାବୁ ଏ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ପରାଜୟର ଏଇଟା ଗୋଟେ ଆଫ୍ଟର ଇଫେକ୍ଟ ଲାଗୁଛି ବୋଧେ। ଯେଉଁ କର୍ଣ୍ଣାଟକା ଝଟକାଟା ଲାଗିଯାଇଛି ଭାରତୀୟ ଜନତା ପାର୍ଟିକୁ, ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଭାରି ବିବ୍ରତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି, ଭୟଭୀତ ଅଛନ୍ତି। ଭାରତୀୟ ଜନତା ପାର୍ଟି ବୋଧେ 2019 ନିର୍ବାଚନରେ ପରାଜୟର ସମ୍ମୁଖୀନ ଯେଉଁ କରିବା ପାଇଁ ଯାଉଛନ୍ତି, ତାର ଆଳ ଆଜିଠୁ ଖୋଜୁଛନ୍ତି। ବିଗତ ଦିନରେ ମଧ୍ୟ ଏବଂ ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ରଖିଛି, ରଖିବ। ଏ ଆମର ପଲିସି, ଏ ପଲିସିରେ କୌଣସି ଚେଞ୍ଜ ହେବାର ନାହିଁ। ଯଦି ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଜୁଏଲ ଓରାମ ଭୟଭୀତ ଏବଂ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଆମର ଅନୁରୋଧ ବ୍ୟତିବ୍ୟସ୍ତ ହୁଅନ୍ତୁନି। 2019 ନିର୍ବାଚନ ଆହୁରି ଦୂରରେ ଅଛି। ପରାଜୟ ହେଲା ପରେ ଏ ପ୍ରକାର ଆଳ ବାହାର କରିବେ, ପରାଜୟ ଆଗରୁ ଏ ପ୍ରକାର ଆଳ କାହିଁକି ବାହାର କରୁଛନ୍ତି? ଆଜ୍ଞା, କିଏ କେଉଁଠି ସମନ୍ୱୟ ରକ୍ଷା କରୁଛନ୍ତି, ଏଇଟା ତ ଭାରତୀୟ ଜନତା ପାର୍ଟି ଠାରୁ ବେଟର କେହି ଜାଣିନଥିବେ। ଆପଣ ଯଦି ଦେଖିବେ, ଯେଉଁ ବଡ଼ ବଡ଼ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି କରନ୍ତି ଏବଂ ବଡ଼ ବଡ଼ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନଙ୍କୁ ନେଇକି ମଧ୍ୟ ସାମିଲ କରନ୍ତି, ତାହେଲେ ଆଶାବାଡ଼ି ସେମାନେ କାହାକୁ ଖୋଜନ୍ତି? ସୋ ଯେତେବେଳେ ମିଶ୍ରଣ ପର୍ବ କରାହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି କହୁଛନ୍ତି କି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆମ ସାଙ୍ଗେ ମିଶୁଛନ୍ତି। ସୋ ଆଶାବାଡ଼ି ଭାରତୀୟ ଜନତା ପାର୍ଟି କରୁଛି, ଆଉ କିଏ କରୁଛନ୍ତି?
ସେପଟେ ଏହି ଘଟଣାରେ କଂଗ୍ରେସ ନେତା ସୁର ରାଉତରାୟ ପ୍ରତିକ୍ରିୟା ଦେଇ କହିଛନ୍ତି, ଏଠି କେହି ମିଶିଲେ ବୋଲି କହିଦେଲେ ହେବନି। ଆମ ନେତା ରାହୁଲ ଗାନ୍ଧୀ ଯାହା କହିବେ ଓଡ଼ିଶାରେ ତାହା ହିଁ ହେବ।
ନବୀନ ବାବୁ 18 ବର୍ଷ ଭିତରେ କେବଳ ଆପଣମାନଙ୍କ ମିଡ଼ିଆ ଜରିଆରେ ତାଙ୍କ ସୁନ୍ଦର ମୁହଁ ଟିକେ ଦେଖାଉଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆରେ ମେଲେଇ ଦେଲେ ନବୀନ ପଟ୍ଟନାୟକ ଏବଂ ମୋଦି ଆପଣମାନଙ୍କ ଜରିଆରେ ସବୁଦିନ ତାଙ୍କ ଦାଢ଼ି ଦେଖାଉଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆକୁ ଦେଖାଇଦେଲେ ତାଙ୍କର ଗଜା ଦାଢ଼ି, ଘିଅ ମରା ଦାଢ଼ି ଦେଖାଉଛନ୍ତି ଲୋକଙ୍କୁ। କିଛି ଏଗୁଡ଼ାକ କାମ ନୁହଁ। ଜୁଏଲ ଓରାମ ଯେଉଁ କଥା କହିଛନ୍ତି, ଦି ପଟ୍ଟନାୟକ ଏକାଠି, ଏଠି ପଟ୍ଟନାୟକ ଅଛନ୍ତି, ଦ୍ୱିମତ ଆମର ନାହିଁ। କାରଣ ନିରଞ୍ଜନ ପଟ୍ଟନାୟକ ପଟେ, ସେପଟେ ନବୀନ ପଟ୍ଟନାୟକ, ସେପଟେ ସୌମ୍ୟ ପଟ୍ଟନାୟକ, ଏଥିରେ ଦ୍ୱିମତ ନାହିଁ। ତାଙ୍କର ଆଧିପତ୍ୟ ଅଛି, ପତିଆରା ଅଛି, ତଳ ମଧ୍ୟ ଭାରି ଟାଣ, ଉପର ରାହୁଲ ଗାନ୍ଧୀ। ଏ ଦଳରେ ସେସବୁ କାମ ଦେବନି। ଏଠି ରାଜ୍ୟରେ କେଉଁ ସୌମ୍ୟବାବୁ କାମ ଦେବେନି, କେଉଁ ପଟ୍ଟନାୟକ କାମ ଦେବେନି, କାମ ଦେବେ ରାହୁଲ ଗାନ୍ଧୀ। ସେ ଯେମିତି କର୍ଣ୍ଣାଟକରେ ଏକାଠି କଲେ, ଜେଡି ସହିତ ମିଶିଲେ, ଏଠି କିଛି କହିହେବନି। ରାହୁଲ ଗାନ୍ଧୀ ଯଦି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଯେ ନବୀନ ପଟ୍ଟନାୟକ ସହିତ କଂଗ୍ରେସ ମିଶିବ, କୋଆଲିସନ୍ କରିବ, ତାହେଲେ ହେବ।
ଏଠି ଭକ୍ତବାବୁ କୁହନ୍ତୁ କି ଆଉ କେଉଁ ପଟ୍ଟନାୟକ କୁହନ୍ତୁ, କିଏ କୁହନ୍ତୁ, ଓଡ଼ିଶାରେ ଏକମାତ୍ର ରାହୁଲ ଗାନ୍ଧୀ କଂଗ୍ରେସର ମୁଖ୍ୟ। ସେ ଯାହା କହିବେ ସେଇଆ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।